ସଙ୍ଗତେ ନାହାନ୍ତି ଦେବୀ ପ୍ରାଣପ୍ରିୟା ପାର୍ବତୀ ମୋହର। ଏଣେ ଅଷ୍ଟବକ୍ର ଋଷିଙ୍କର ଅଭିଶପ୍ତରେ ଋଷିପୁତ୍ର ଅଭିଶପ୍ତ। ତେଣୁ ପାର୍ବତୀଙ୍କୁ ବାସକୁ ଡକାଇ ଚକ୍ଷୁଦାନ କରିବାକୁ ପଡ଼ିବ। ତେଣୁ ଆସ ଆସ ପାର୍ବତୀ ଗଣେଶଙ୍କ ମାତ, ଭକ୍ତଙ୍କ ନିମନ୍ତେ ଡାକୁ ଆଜି ଡାକନ୍ତି ମହେଶ ପାର୍ବତୀ ଗୋ ଆସ, ଏ ରଚିବା ଦଣ୍ଡରା ହାତ ଗୋ, ରଚିବା ଦଣ୍ଡରା ହାତ। ଏତନି କାଞ୍ଚନ ଦଣ୍ଡକାରଣ୍ୟ, ଆଗ ଏତନି କାଞ୍ଚନ ଦଣ୍ଡକାରଣ୍ୟ, ତୁମ୍ଭ ଆମ୍ଭ ବେଣୀ ବାସ ଆସ କାଳୀ ଆସ କାଳୀ। ଡାକନ୍ତି ପଞ୍ଚମଉଳି ଦେବ ଶୁଣି ଦେବ ଶୁଣି।
କପିଳ ସ୍ୱାମୀ ତପସ୍ୱୀ କେଡ଼କ କହୁଛନ୍ତି ମତେ ଗଣେଶ ମାତ। ଏକ ଦିନ ସେଇ ଦୈତ୍ୟ ଜଳନ୍ଧର ଆସୁଥିଲା ରୂପକୁ ମୋର ସ୍ୱାମୀଙ୍କର। ତେଣୁକରି ମନେ ମନେ ସନ୍ଦେହ ଏ ଅପଣରେ କିଏ ଆସୁଛି, କିଏ କାହିଁକି ଡାକ ପକାଉଛି, କିଛି ସନ୍ମାର୍ଗ ପଚାରି ସନ୍ଦେହକୁ କରିବା ଦୂର। ମନ୍ଦିରେ।
ଶୀଘ୍ର ଆତ।
ପତିଙ୍କ ବଚନ ପାର୍ବତୀ ଶୁଣିଣ ଶାନ୍ତ କଲେ ପଞ୍ଚମନ। ଧରି ଆଖ୍ୟା ଥାଳି ମୁଗିରି ଦୁଲାଳି ମନ୍ଦିରୁ ହେଲେ ଗମନ। ଭୋଳା ମହେଶ ନାଥର ଦୋଷ। ଭୋଳା ମହେଶ ନାଥର ଦୋଷ, ନିର୍ମଳ ଜଳୁଛି କର ସାହା ହୋଇବେ ଟଙ୍କଧର। ନିର୍ମଳ ଜଳୁଛି କର ସାହା ହୋଇବେ ଟଙ୍କଧର। ଓଁ ନମଃ ଶ୍ରୀ ପଞ୍ଚବକ୍ତ୍ରାୟ ନମଃ ତ୍ରିଶୂଳପାଣିନେ ନମଃ ନାଗେନ୍ଦ୍ରହାରାୟ ଗୃହାଣେ କୁସୁମାଞ୍ଜଳି। ଜଗତ୍ସର୍ବମହତଦସ୍ତୁ ବାଞ୍ଛାତୀର୍ଥ ଫଳପ୍ରଦ ପୁଷ୍ପାଞ୍ଜଳି ସମର୍ପୟାମି। ହରି ଓଁ ନମଃ ଶିବାୟ। ହେ ମହେଶ, ହେ ଆଶୁତୋଷ,